ଏଇଟା ନାଲିଆ ଫୁଲ।
ମନ୍ଦାର।
ମନ୍ଦାର ଫୁଲ।
ହଁ, ତାପରେ ଗୁଡ଼ ପକେଇ ଠାକୁରଙ୍କ ପାଖରେ ଦୀପ ଧୂପ ଜାଳିଲାଣି। ଏବେ ଆମେ ଦୌଡ଼ୁନୁ। ହଁ, ଦିଅ।
ମାଠିଆ।
କଣ ହେଲା? ଭଗବତୀ ବାବୁ।
ଆଉ
ଭଗବତୀ ବାବୁ ସବୁ। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆପଣମାନେ ମକର ବୁଡ଼ ପକାଇବାକୁ ଯାଇଛନ୍ତି କି ନାହିଁ ସକାଳୁ ସକାଳୁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ମକର ସଂକ୍ରାନ୍ତିରେ ମୋ ଭାଗ୍ୟ ତ ଆଜି ଖରାପ କି ମୁଁ ଗାଧେଇ ପାରୁନି, କାହିଁକିନା ଦେହ ବହୁତ ଖରାପ ହେଇଯାଇଛି। ସେ ଯେଉଁ ନଈରେ ଯାଇ ପଶିକି, ଆପଣମାନେ ଦେଖିଥିବେ, ନଈରେ ଯାଇକି ପଶିକି ଦେହ ପୁରା ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ଦରଜ, ଏଗୁଡ଼ା ସବୁ ଦରଜ ହେଇଯାଇଛି। ଆଉ ଗାଧେଇବି କ'ଣ? ତ ସକାଳୁ ସକାଳୁ ଘରେ ସବୁ କାମ ଚାଲିଛି। ବହୁତ ଆଡ଼େ ଦେଖନ୍ତୁ, ଲିପାଲିପି କରିଦେଇଛି, ଗୋବର ମାଟି ପକେଇକି ଘରକୁ ପୁରା ସୁନ୍ଦର ଭାବେ ଲିପି ଲିପି ଦେଇଛି। ତ ଆମେ ଏବେ ବାହାରିଛୁ ଫୁଲ ତୋଳିବା ପାଇଁ, ପୁତୁଲର ମୋର। ପୁତୁଲ କହୁଛି, ଭାଇନା ଚାଲ ଯିବା ଫୁଲ ତୋଳିବାକୁ। ସେ ଡାଲା ଧରିକି ଏଇଠି ବୁଲୁଛି। ତ ଆମେ ଏବେ ଚାଲୁ ଫୁଲ ତୋଳିବା ପାଇଁ। କ'ଣ ପୁତୁଲୁ, କି ଫୁଲ ଅଛି ଜାଣିଛୁ ନା ନାଇଁ, ଖାଲି ଧରିକି ବୁଲୁଛୁ?
ଜାଣିଛି।
କି ଫୁଲ ଅଛି?
ଏଇଟା।
ହଁ।
ଏଇଟା ନାଲିଆ ଫୁଲ।
ମନ୍ଦାର।
ମନ୍ଦାର ଫୁଲ।
ହଁ, ତାପରେ?
ମନ୍ଦାର ନାଲିଆ ଫୁଲ।
ଅରଖ ନା ଦୁଦୁରା?
ଅରଖ ଫୁଲ।
ଦୁଦୁରା ଫୁଲ। ଧ, ଭଲ କି ଡାଲା ଗଳି ପଡ଼ିବ, ନହେଲେ ପୁଣି ଠାକୁର ପଳେଇଯିବେ। ଚାଲ ଫୁଲ ତୋଳିକି ଆସିବା।
ମାମା, ଫୁଲ ତୋଳିବାକୁ।
ଯେ ତାଙ୍କର ବସିକି ଦାନ୍ତ ଘଷୁଛନ୍ତି। ସକାଳୁ ଗୋଟେ କାମ ଫାମ ଚାଲିଛି। ସକାଳୁ କୁହୁଡ଼ି ବି ପଡ଼ିଛି, ଆଉ କୁହୁଡ଼ିରେ ବି କିଏ କ'ଣ ଗାଧେଇବ, କ'ଣ କରିବ? ଥଣ୍ଡାରେ ତ ମୋ ତଣ୍ଟି ଫିଟୁନି, ଆଉ ମକର ବୁଡ଼ କେମିତି ପକେଇବି? ତ ବହୁତ ଇଏ ଲାଗୁଛି। ତ ଆମେ ଫୁଲ ତୋଳିବାକୁ ବାହାରିଛୁ। ଫୁଲ ତୋଳି ସାରିଲା ପରେ ଦେଖିବା କ'ଣ ହେଉଛି। ଆଜି କାମ ବି ବହୁତ ସାରା ଅଛି, ବହୁତ କାମ ଆଜି ଅଛି। ଆମେ ଆମର ଏବେ ଫୁଲ ତୋଳିଦେବା ସବୁ। ନନା ତାଙ୍କର ସଂକ୍ରାନ୍ତି କରିବାକୁ ବାହାରିଲେଣି, ସକାଳୁ ଗାଧୋଇ ପାଧୋଇ ପଳେଇଲେଣି। ଆଜି ମକର ସଂକ୍ରାନ୍ତି, ସେ ଗଲେ ଆଜି ସଂକ୍ରାନ୍ତିରେ ସବୁ ପୂଜା କରିବା ପାଇଁ। ନନା ତାଙ୍କର ପଳେଇଲେଣି ସକାଳୁ ସକାଳୁ ବାହାରି। ମୁଁ ଇଆଡ଼େ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ନନା ତାଙ୍କର ପଳେଇଲେ ମକର ସଂକ୍ରାନ୍ତି ପୂଜା କରିବା ପାଇଁ। ବୋଉ ତାର ଗାଧୋଇ ପାଧୋଇ ଆସି ତାର ପକେଇ ଠାକୁରଙ୍କ ପାଖରେ ଦୀପ ଧୂପ ଜାଳିଲାଣି। ଆଜି ମକର ସଂକ୍ରାନ୍ତି। ସେ ଚଉରା ପାଖରୁ ପୂଜା ସାରି ଆସି ଏପଟେ ବୋଉ ପୂଜା କଲେ। ପ୍ରଭୁ ଗୋରଖନାଥଙ୍କ ନାଁରେ ଦୀପ ଜଳା ହେଉଛି, କାହିଁକିନା ଗୋରଖନାଥ ନାଁରେ ମାନସିକ ହେଇଛି, ଏପର୍ଯ୍ୟନ୍ତ ପୂରଣ କରାଯାଇନାହିଁ। ତ ନିହାତି ଏବେ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ବୋଉ ତାର ସକାଳୁ ଠାକୁରଙ୍କ ପାଖରେ କାମ ସାରି ତା କର୍ମରେ, ସେ ତାର କର୍ମରେ ବ୍ୟସ୍ତ। ମକର ସଂକ୍ରାନ୍ତି ପାଇଁ ଆଜି ମକର ବୁଡ଼ ପକେଇ ଆଉ ଏକଡ଼େ ସବୁ କ'ଣ କରୁଛନ୍ତି। ଚୁଙ୍ଗୁଡ଼ୁ ନାନୀ ପିଠା ଖାଉଛି ବସିକି ସେଠି। ମକର ସଂକ୍ରାନ୍ତି ସକାଶେ ଆମର ସକାଳୁ ଏପର୍ଯ୍ୟନ୍ତ ଗାଧୋଇନୁ ଆମେ, କାମ ଅଛି। ତ ଚକୁଳି ପିଠା ଆମେ ଖାଉଛୁ, ପିଙ୍କି ତାର ବନଉଛି, ବଡ଼ ବାବା ବସିଛନ୍ତି, ମୁଁ ବସିଛି ଏଠି ଖାଉଛି ଚକୁଳି। ଚକୁଳି କି ଲଙ୍କା ପାଣି। ମୋର ବଗରା, ମୋର ଅଲଗା ପିଠା, ମୋର ପିଆଜ ରସୁଣ ପିଠା। ଘରେ ସବୁ ସାଧା ଖାଇବେ, ମୁଁ କେବଳ ପିଆଜ ରସୁଣ ପିଠା ଖାଉଛି।
ଲଙ୍କା ଦେବି? ଯାହା ଯୋଉ ଅଛି ଅଳ୍ପ ଟିକେ ଦେବି।
ଖାଇଦେବା, ଖାଇସାରି ଆପଣଙ୍କ ସହିତ ଦେଖାବ। ଚକୁଳି ଲଙ୍କା ପାଣି।
ବେଶୀ ଚା ପିଇଲେ ଦେହ ଖରାପ।
ଆଗ ଖାଇଲି। ଆମର ଜଳଖିଆ ଖାଇବା ସରିଲା, ଚକୁଳି ପିଠା। ତା ସହିତ ବୋଉ ତାର ଏଠି କାମରେ ଲାଗି ପଡ଼ିଲାଣି, ପରିବା ପତ୍ର ଆଣି ସବୁ ଥୋଇଲାଣି, ତାର କଟାକଟି କରିକି ଆମର ରୋଷେଇବାସ ତାର ଆରମ୍ଭ କରିବ। ତ ଆମେ ଏବେ ବାହାରିଲୁ ଆମ କ୍ଷେତ୍ରକୁ। ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ ପୁଟୁନୁଙ୍କର ମୋର ଏବେ ବାହାରିଲୁ ଯିବା ପାଇଁ, ଚାଲନ୍ତୁ ଯିବା। ବସିଛନ୍ତି, ଆମେ ଆମର ବାହାରିଲୁ ଆମ କ୍ଷେତ୍ରକୁ। ଘରୁ ଦେଖନ୍ତୁ ଯାଉଛୁ।
ବିଲରେ ପାଲ ପକେଇ ବଇଛନ୍ତି।
ଚାଲନ୍ତୁ, ଯିବା।
ଆସିକି।
ଚାଲିଲୁ ଆମେ ସାଙ୍ଗମାନେ ଆମ କାମରେ।
କରିବି ନା ମୁଁ କଣ?
ତ ଭିଡ଼ିଓରେ ବନୁଅନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଚାଲୁ ଏବେ ଆମେ ଦୌଡ଼ୁନୁ। ହଁ, ଦିଅ। କାଞ୍ଚାନୀ ଘରୁ ଆମେ ଦୌଡ଼ି ନେଇକି ଯାଉଛୁ, ଗୋଟା ସବୁଠାରୁ ବୃହତ୍ କାମରେ। ଚାଲନ୍ତୁ ଦେଖନ୍ତୁ। ନାଇଁ, ସେଇ ହବ ହେଇଯିବ ସେ। ଗଡ଼ି ଗଡ଼ି ଚାଲିଲୁ ଆମେ। ଆମେ ଯିବୁ ଏଇନା ପୁରା ଆର ସେପଟକୁ ପୁରା ଯିବୁ, ମାନେ ସେ ତାଳ ଗଛ ସେପଟକୁ। କେତେ ବାଟ ରହିଲାଣି ଆହୁରି, ଚାଲନ୍ତୁ। ସଂକ୍ରାନ୍ତି ଭଳିଆ ଦିନ ଆଜି, ଏତେ ବଡ଼ ଦିନରେ ଆମକୁ କାମ କରିବାକୁ ପଡ଼ୁଛି। କାମ ତ ଲାଗିବ, କାମ ଲୋକ ବି କରୁଛନ୍ତି ସବୁ। ଏଠି ଲୋକ ସବୁ କାମ ବି କରୁଛନ୍ତି, ଦେଖନ୍ତୁ କାମ କରୁଛନ୍ତି। କାହିଁକିନା ଧାନ ଯାହାର ପଡ଼ିଛି, ଧାନ ତ ପୁଣି ଯିବ ନା ନାହିଁ। ଧାନ ବୋହିବାକୁ ଆମେ ଆସିଛୁ। ଆପଣମାନେ ଦେଖନ୍ତୁ, ଆମେ ଧାନ ବୋହିବାକୁ ଆସିଛୁ। ଏତିକି ସବୁ ଧାନ ବୁଆ ହେବ ଏଇଖିଣା, ସେ ଯାଇକି ଏତିକି ବୁଆ ହେବ ହେବ, ନହେଲେ କାଲିକି ରହିବ। ଆଉ ଯାହା ଦେଖାଯିବ କ'ଣ ହେଉଛି, କେଉଁ ଯାଇକି ଧାନ କାମ ବନ୍ଦ ଥିଲା ଏଇଖିଣା, ଆଉ ସେତିକି ବୁଆ ହେଇଥିଲା ଧାନ, ଆଉ ବୁଆ ହେଇନି। ଆଉ ଏ ଧାନ ଫାନ ବୁଆ ହେଇକି ସବୁ କାମ ଆଜି ଷ୍ଟାର୍ଟ ହେଇଯିବ ଏଇଖିଣା। ହଉ, ଧାନ ଫାନ ବୁଆ ହେଉଥାଉ, ଆପଣ ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ ଧାନ ବୁଆ ପରେ କ'ଣ ହେଉଛି। ତ ଗାଇଜ୍, ଫାଇନାଲି ଆମେ କାମ ସାରି ପାଣି ବୋତଲ ଧରି ଆଣିଥିଲି। ପାଣି ବୋତଲ ପଛରେ ମଗେଇଥିଲି, ସେତିକି ଯାହା ବୁଆ ହେଲା 2.5 ଘଣ୍ଟା ଖଣ୍ଡେ। ଆଉ କକୁ ତାଙ୍କର ସେଠି ଗୋଛା ନେଇକି ଯାଉଛନ୍ତି, ଦେଖନ୍ତୁ। ତ ଆମେ ଏବେ ଘରକୁ ଚାଲିଲୁ। ଯାହା ବୁଆ ହେଲା ହେଲା, 12ଟା ବାଜିଗଲାଣି। କାମ ସରିଲା ବେଳକୁ ଦେହ ହାତ କହିଲାଣି ଖରାରେ। ଘରେ ଯାଇ ଗାଧୁଆ ପାଧୁଆ କରି ଟିକେ ରେଷ୍ଟ ନେଇ ଆପଣଙ୍କ ସହିତ ନିହାତି ଦେଖାହେବ। ଏବେ ଚାଲନ୍ତୁ ଘରକୁ। ଫାଇନାଲି ଆମର ଖିଆପିଆ ସରି ମକର ଚାଉଳ ମା ଭୋଗ କରିସାରିଲେଣି। ମୁଁ ଦେଖେଇ ପାରିଲିନି ଆପଣଙ୍କୁ, କାହିଁକିନା ଖାଇବାରେ ବ୍ୟସ୍ତ ଥିଲି। ମୁଁ ଖାଇବା ଭିତରେ ମା ତାର ପୂଜା କରିସାରି ଖାଇସାରିଲାଣି। ଏଇ ମକର ଚାଉଳ ଭୋଗ ଚାଉଳ ଭୋଗ ହୁଏ ନା?
ସବୁ ଧୁଆ ହେଇଛି ଟିକେ ଟିକେ। ଚାଉଳ ପାଇଁ ତିନିଟା ଚାଉଳ।
କ'ଣ କ'ଣ ଭୋଗରେ ପଡ଼େ ଟିକେ କହିଲୁ?
ନଡ଼ିଆ, କଦଳୀ, ଗୁଡ଼, ସେଉ ଫେଉ, ଅଙ୍ଗୁର ଫଙ୍ଗୁର ପଡେ। କୋଉଠି ଅଛି ସେଉ ଅଙ୍ଗୁର? ସବୁ।
ନଡ଼ିଆ, କଦଳୀ, ଗୁଡ଼।
ନଡ଼ିଆ ଚାଉଳ ତ ମୁଖ୍ୟ ଆଉ ମକର ଚାଉଳରେ ଆଉ ଫଳମୂଳ ଠିକ ଅଛି, ନଡ଼ିଆ ଚାଉଳଟା ହେଉଛି ମୁଖ୍ୟ।
ମକର ଚାଉଳ, ନଡ଼ିଆ। ଚାଉଳ, ଗୁଡ଼ ତ ମକର।
ଏସବୁ ଜିନିଷ ମୁଖ୍ୟ ମକର ଚାଉଳରେ ଭୋଗ କରାଯାଏ। ଇରେ, ନୂଆ ପିନ୍ଧିଛି କ'ଣ ଇଏ ଆଜି? ନୂଆ ନା କ'ଣ? ଟିକେ ଦୂରକୁ ଉଠିଗଲେ ଦେଖିବା ତୋତେ, ଦେଖିବା ଟିକେ ଦେଖିବା। ସମସ୍ତଙ୍କୁ ନମସ୍କାର କରିଦେ।
ନମସ୍କାର।
ଆପଣମାନଙ୍କୁ।
ଆପଣମାନଙ୍କୁ।
ମକର ସଂକ୍ରାନ୍ତିର
ମକର ସଂକ୍ରାନ୍ତିର
ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।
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 ହଁ, ଆପଣମାନେ ଗୁଡ଼ି ଉଡ଼ଉଛନ୍ତି ନା ନାହିଁ?
ଆପଣ ଗୁଡ଼ି ଉଡ଼ଉଛନ୍ତି ନାହିଁ?
ମତେ ଡାକିବେ।
ମତେ ଡାକିବେ।
ଆମର ଏଠି କେହି ଉଡ଼ଉନାହାନ୍ତି।
ଆମେ ଏଠି କିଏ ଉଡୁନାହାନ୍ତି।
ମକର ସଂକ୍ରାନ୍ତିରେ ଆଜି ଗୁଡ଼ି ଉଡ଼ାନ୍ତି, କିନ୍ତୁ ଗୁଡ଼ି ଫୁଡ଼ି ଏଠି କିଏ ଉଡ଼ଉଥିଲେ। ଧାନ ବିଲରେ ଯେତେବେଳେ ଥିଲି, ସେଠି ସବୁ ପିଲା ସବୁ ସେପଟେ ଗୁଡ଼ି ଉଡ଼ଉଥିଲେ। ମୁଁ ଦେଖେଇ ପାରିଲିନି, କାହିଁକିନା ଖରା ପ୍ରବଳ ଜୋର ହେଉଥିଲା, ତ ଦେଖେଇ ପାରିଲିନି। ସେ ଦେଖନ୍ତୁ ପଳେଇଲାଣି ଖେଳିବା ପାଇଁ ତାର ସାଙ୍ଗ ଘରକୁ। ଏଇ ଘର ପାଖରେ ସାଙ୍ଗ ଘର, ସେ ତାର ଗଲାଣି ଖେଳିବା ପାଇଁ। ତାର ଖାଇ ପିଇ ସାରି, ମାନେ ମକର ଚାଉଳ ଭୋଗ ସରି। ଆଜି ହଁ ସାଲେପୁର ଭଗବତୀଙ୍କ ପାଖରେ ଆଜି ଆମର ପ୍ରବଳ ଜୋର ଭିଡ଼। ଆଉ କିନ୍ତୁ କ'ଣ କରିବୁ, ଯାଇପାରିଲୁନି। କାମ ତ ଲାଗି ରହିଛି, ଆଉ ଯିବୁ କୁଆଡ଼େ? ଆଉ କେମିତି କାମ ସିନା କହିଲେ କୋଉଠି କ'ଣ ଯିବ। ତ ଏଇ ପ୍ରକାର ଭୋଗରାଗ ସବୁ ହେଇ ସରି ମା ଘର ସବୁ ଖିଆପିଆ କଲେଣି। ମୁଁ ମୋର ଖାଇ ଦେଇଛି।
ହାଣ୍ଡି, କୁଣ୍ଡେଇ, ମାଠିଆ।
କ'ଣ ହେଲା? ଭଗବତୀ ପାଖକୁ?
ଆଉ
ଭଗବତୀ ପାଖରେ ସବୁ ପଡ଼େ ଆଜି ଆଉ।
ସାଇକେଲ ନେଇ ଚାଲିବ ଚାଲିବ।
ହଁ, ବୋଉ କ'ଣ ଡାକିଲେଣି? କ'ଣ କହୁଛୁ? ମା କ'ଣ କହିଥିଲା ଶାଗ ଦବ ବୋଲି ବୋଉକୁ, ସେଇଥିପାଇଁ ବୋଉ ମୋତେ ଡାକୁଥିଲା। ଆଉ ଘର ଫର ସବୁ ତ କବାଟ ଦେଇ ଦେଇଛୁ। ଆଉ ଅଛି ଏଇ ଶାଗ, କୋବି ଶାଗ। ହଁ ପାଲୁ, ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇଲୁନି? ଫୁଲ ଖାଲି କର, ଖାଲି ଗୁଡ଼ି ଉଡ଼େଇନି। ଆଜି ଗୁଡ଼ି ଉଡ଼ାନ୍ତି ଆଜି, ଗୁଡ଼ିଟା ଉଡ଼ାନ୍ତି ଆଜି। ନେବୁ କୋବି ଶାଗ ମଗଉଥିଲି। ଏଇ କୋବି ଶାଗ ନେ, ଏଥିରେ ଦେବି ନା ଗିନା ନେଇଯିବି? ଗିନା ଧୋଇବୁ ତୁ, ଆଉ ନେବି କୁଆଡ଼େ? ଏଥିରେ ଧୋଇଦେବୁ ଆଉ ହେଲା। ମୋ ବୋଉ ତାର ବସିକି ଖାଇଲାଣି ଦେଖନ୍ତୁ। ଆମେ ତ ଖାଇ ଦେଇଥିଲି, ସେ ମୋ ଧାରରେ ଖାଉଛି। ଆମ ଠାକୁର ପାଖରେ, ନାଉରିର ପାଖରେ କୀର୍ତ୍ତନ ହେଉଛି। ଲୋକ ସବୁ କୀର୍ତ୍ତନ କରୁଛନ୍ତି ଠାକୁରଙ୍କ ପାଖରେ ଆଜି ମକର ସଂକ୍ରାନ୍ତିରେ। ଯଦି ହେଲା ସନ୍ଧ୍ୟାବେଳକୁ ଯଦି ହେଲା, ଯଦି କିଏ ଯିବେ ଯିବେ। ଆଉ ତ ବିଲ ଆଡ଼େ ଟିକେ ବୁଲି ଆସିବା। ମୁଁ ବିଲ ଆଡ଼କୁ ପଳେଇଲିଣି ଦେଖିବା ପାଇଁ। ଆରେ ବାহ, କି ସୁନ୍ଦର! ଏଠି କକୁ ନେଟ୍ ବାନ୍ଧିଛନ୍ତି ଦେଖନ୍ତୁ, ଜାଲ କାକୁଡ଼ି କିଆରେ କାଳେ କିଏ ପଶିଯିବ ବୋଲି କକୁ ଏପଟେ ଜାଲ ଟୋଟାଲ ବାନ୍ଧିଛନ୍ତି, ବାଡ଼ ଦେଇ ଦେଇଛନ୍ତି।
ଲୋକଙ୍କର ଏପର୍ଯ୍ୟନ୍ତ ବି ଧାନ ବୁହା ହେଉଛି। ମକର ସଂକ୍ରାନ୍ତିରେ ଆଜି ଲୋକମାନେ ଠାକୁର ପାଖକୁ ନ ଯାଇ ଦେଖିଲ କର୍ମରେ ବ୍ୟସ୍ତ ରହିଛନ୍ତି, କାହିଁକିନା ଯଦି ବୈଚାନ୍ସ ବର୍ଷା ହେଇଯିବ, ଲୋକମାନଙ୍କର ବର୍ଷ ବର୍ଷର ଖାଇବା ପାଣିରେ ମିଶିଯିବ, ପରିଶ୍ରମ ସବୁ ବୃଥା ହେଇଯିବ। ଏ କାକୁଡ଼ି ଇଏରେ ଦେଖନ୍ତୁ, ସବୁ କକୁ ତାଙ୍କର ନେଟ୍ ଲଗେଇ ଦେଇଛନ୍ତି। ଏଠି ସବୁ ଟୋଟାଲ୍ ସେଗୁଡ଼ା ହିଁ ଲାଗିଛି। ଆଉ କାକୁଡ଼ି ଚାଷ ଚାଲିଛି। ଆଉ କାକୁଡ଼ି ଆଉ ମୁଁ ଟିକେ ପଳେଇଲି, ବିଲ ଆଡ଼କୁ ଆସିନଥିଲା ସକାଳୁ, ବିଲ ଆଡ଼ୁ ଦେଖିଦେଇକି ଯିବା। ଆଉ ତ ଏଇସବୁ କହୁଥିଲେ, କକୁ କ'ଣ କହୁଥିଲେ ବାନ୍ଧିଛି ବୋଲି, ଦେଖି ଆସିବୁ। ମୁଁ ସେଇଥିପାଇଁ ପଳେଇଲି ଦେଖିବା ପାଇଁ ଟିକେ। ବାନ୍ଧି ଦେଇଛନ୍ତି, ଭଲ ସୁନ୍ଦର ଦେଖାଯାଉଛି। ଯାହା ହଉ, କର୍ମ ତ ଲାଗିଛି। ଆଉ କର୍ମ ମିଳେ ସଂସାର। ଆଉ